ଭଦ୍ରକ ଭଣ୍ଡାରୀପୋଖରୀ ପରମାନନ୍ଦପୁରରେ ବାସନ୍ତୀ ଦୁର୍ଗା ଯାତ୍ରା କଳାକାର ସମ୍ମିଳନୀ ଏବଂ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଫ୍ରିଡମ୍ ଅଏଲ୍ର ଓଡ଼ିଶା ମୁଖ୍ୟ ଅମିୟ କୁମାର ଧଳ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ କଳାକାରଙ୍କ ଅଭିନୟ ଏବଂ ପ୍ରଚେଷ୍ଟା ଓ ଭାଇଚାରାକୁ ପ୍ରଶଂସା କରିବା ସହିତ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଫ୍ରିଡମ୍ ପରିବାର ସବୁବେଳେ ସହଯୋଗ ଦେବ ବୋଲି ସେ କହିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଅକ୍ଷୟ ତ୍ରିପାଠୀଙ୍କ ସହିତ ବହୁ ବିଶିଷ୍ଟ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଯାତ୍ରା କଳାକାର ଏବଂ ନିର୍ଦ୍ଦେଶନା ଦେଉଥିବା ଗୁରୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏଭଳି ଏକ ଉତ୍ସବ ଏଇ କ୍ଲବ ଆୟୋଜନ କରିଥିଲା ଯେ କି ଗୁରୁ ପୂଜନ, ଯେ କି କଳାକାର ମାନେ ଗୁରୁଙ୍କୁ ସମ୍ମାନ ଦେବା, ଏଠି ଅନ୍ୟ କ୍ଲବ ମାନେ ମଧ୍ୟ ଶିଖିବେ। ତେଣୁ ଏହା ଏକ ମହାନ କାର୍ଯ୍ୟ। ତେଣୁ ଏଭଳି କାର୍ଯ୍ୟକ୍ରମ ପାଇଁ ଏ କ୍ଲବର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଫ୍ରିଡମ୍ ପରିବାର ତରଫରୁ ପ୍ରାର୍ଥନା କରୁଛୁ, ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏମାନେ ଏଇଭଳି ଆଗକୁ ବଢ଼ି ଚାଲନ୍ତୁ।
ଏହାର ମୂଳ ଲକ୍ଷ୍ୟ ହେଉଛି ସମାଜ ଶୃଙ୍ଖଳିତ ସମାଜ ଗଠନ କରିବା ଏବଂ ସଂଗଠିତ ହେଇ ଭାଇଚାରା ତିଆରି କରିବା ଏହାର ମୂଳ ଆଭିମୁଖ୍ୟ।